ଲୋକମାନେ ସବୁ ଯେଉଁ ଆସିଛନ୍ତି, ଟିକେଟ୍ ନ ପାଇ ଫେରୁଛନ୍ତି, ସେମାନେ ଟିକେଟ୍ ସବୁ କରୁଛନ୍ତି। ଏ ଗୋଟେ ମାଷ୍ଟର ହେଇଗଲେ। ତୋର ଦୁଇଟା କିଏ କି?
ସାଙ୍ଗ ଗୋଟେ।
ସାଙ୍ଗ ସାଙ୍ଗ। ଆରେ ଆମେ ତ ଦେବେ ସେ ମୁଁ ଆଇଲୁ, ତମେ ଦୁଇ ଜଣ କିଏ କିଏ? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟି ଏବେ ସରିଲା ଆଉ ହକି ମ୍ୟାଚ୍ ପାଇଁ 11 ତାରିଖରେ ଓପନିଂ ସେରିମନି ଅଛି ଆଉ ବାରବାଟୀ ଷ୍ଟାଡିୟମ ଟିକେଟ୍ କଲେକ୍ସନ୍ କରିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ ଦେବାସିଂ ଆମର। ଆଉ ଏବେ ଦେବାସିଂ ରୁମ୍କୁ ଯାଇକି ବାଇକ୍ଟା ଥୁଆ ହେଲା ଆଉ ଦେବାସିଂ ସ୍କୁଟିରେ ଆମେ ଏବେ ବାହାରିଲୁ। ଆଉ ଚାଲନ୍ତୁ ଯିବା, ଟିକେଟ୍ଟା କଲେକ୍ଟ କରିକି ଆସିବା। କ'ଣ କେମିତି ସବୁ ରହିଛି, ବୁଲାବୁଲି କରି ଟିକେ କଟକ ଆସିବା। ଏକାଥରେ ପଳେଇଲୁନି ଆଣିବାକୁ, ଏକାଥରେ ଆଣିବାକୁ ପଳେଇଲୁନି। ନା ମ, 5G ଆସିଲାଣି। କୋଉଠୁ ଦେବା ସେ ମଜା ଲାଗେ ଏଇ ଜାଗାଟା ନାଇଁ? ଜାତୀୟ ପତାକା ଉଡୁଛି ଆମର।
ମିଳୁନି।
କ'ଣ ଲୋକେସନ ମିଳୁନି? ତୁ ତ ମିଳୁନୁ, ତୁ ତ ପାଉନୁ।
ବାରିକାବୁ।
ମାର୍କେଟ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ ମାରିଲା ଆସୁନି।
ଆସୁନି। ଆଉ ପୁଣି ଆଡ୍ରେସ୍ କ'ଣ ଦେଇଛି?
ସେଇଆ ଦେଇଯିବ।
ବଡ଼ ଅସୁବିଧା କଥା। ଆମ ସାଙ୍ଗେ ଫ୍ରଡ଼୍ ହେଇଗଲା କି ସୁଜିତ? ଆମ ସାଙ୍ଗେ ଫ୍ରଡ଼୍ ହେଇଗଲା କି?
ଫ୍ରଡ୍ ପୁଣି ପେଟିଏମ୍ ଇନସାଇଡ୍।
ଏ ଷଣ୍ଢ ମହାପ୍ରଭୁ, କହିଦିଅ ବାଟ କୋଉଠି? ଦେବେ ସେ ଏଇ ଜାଗାରେ ତମେ କହୁଛ ବାରବାଟୀ ଷ୍ଟାଡିୟମ।
ଭାଇ, କଟକ।
କଟକ ସବୁ ବାଉଳା ହବ। ସାଙ୍ଗମାନେ, 5 ନମ୍ବର ଗ୍ୟାଲେରୀରେ ଯେଉଁମାନେ ବି ଟିକେଟ୍ କରିଛନ୍ତି, ତାଙ୍କ ପାଇଁ ଟିକେଟ୍ଟା ଏଇଠି ମିଳୁଛି। ଆମର ମାର୍କେଟ କମ୍ପ୍ଲେକ୍ସ CDA 6 ନମ୍ବରରେ ମିଳୁଛି। ଆଉ ଦେବା ସେଇ ଚାଲିଲେ ବର୍ତ୍ତମାନ ଟିକେଟ୍ ଆଣିବା ପାଇଁ। ହେଇଗଲା ଏଇଟା। ଆମେ ଚାଲ ସେ ପଳେଇବା, ତା ଅପେକ୍ଷାରେ କାହିଁ କରିବା? ଆଁ, ତୁ ଯିବୁ।
ଓ।
ଦେ ଯା, ଏଥର ଆମର ହେଇଗଲା। ତୋ ଟିକେଟ୍ ତୁ ନେଇକି ଆ, ଆମେ ଆଉ ରହିବୁନି, ଚାଲିଲୁ। କ'ଣ କହୁଛୁ?
ନା, ଏମିତି ଛାଡ଼ିକି ଯାଅନି।
କାହିଁ ସେଠି ଯାଉନି?
ଛାଡ଼ିକି ଯାଅନି।
ନାଇଁ, ଆମେ ପଳେଇବୁ। ଆମ କାମ ସରିଲା, ଆମେ କାହିଁ ରହିବୁ? ଆମେ ଆମ ଟିକେଟ୍ଟି ମିଳିଯାଇଛି। ଏବେ ସୁଜିତ ଯେହେତୁ ଏତେ କଷ୍ଟ କରିକି ଆଇଛି ଆମ ସାଙ୍ଗେ, ସେଥିପାଇଁ ତା ଟିକେଟ୍ଟି ଆଣିବା ପାଇଁ ଆମେ ଯାଉଛୁ। ସେ କାନ୍ଦିଲାଣି, 5 କିଲୋମିଟର ଯିବାକୁ ପଡ଼ିବ। ଗୋଟେ ପିଲାଟା ଆମ ସାଙ୍ଗେ ଆସିଛି ନା, ଯିବାକୁ ପଡ଼ିବ। ସୁଜିତ, ଭାରି ଦୁଃଖ ଲାଗିବ, ଯୋଉଠୁ ଆଇଥିଲେ ସେଇଠିକି ଯିବା, ପୁଣି ସେଇଠୁ ଯିବା ହେଲା। ମ୍ୟାମ୍କୁ ଦେଖିଲା ବେଳକୁ ମୁଁ କହିଲି କୋଉଠି ଆରମ୍ଭ କରିବା? ବାह, ବଢ଼ିଆ ସୂର୍ଯ୍ୟ ଆସୁଛି। 52,053 ଭଳି ନା। ସିଧା ରୋଡରେ ଚାଲ। ଓହୋ, ମଉସା ଦେଖିକି ବେଶୀ କେତେ ବଡ଼ ତ୍ରିକୋଣ ହେଇକିରି ହାଇକୋର୍ଟ ହେଇଗଲା ନାଇଁ? କେସ୍ ଫେସ୍ କ'ଣ ଅଛି କି ତମର?
କୋର୍ଟ ମ୍ୟାରେଜ କରିବା।
କୋର୍ଟ ମ୍ୟାରେଜ କରିବ? ବାह। ଏ ସୁଜିତ ଲୋକେସନ ହେଇଗଲା, ଭାରି ଖୁସି। ଏଇ ଭାଇ ମନ ଦୁଃଖରେ ମୁହଁ ଦେଖାଉନଥିଲା ହେଲା, ଯୋଉଦିନ ତା ଲୋକେସନଟା ହେଇଗଲା, ଏଇଠି ବା, ଏଇଠି ବା ଆମେ ଯାଉଛୁ। ତାହେଲେ କେମିତି ଯିବ ସେ ପାଉନାହିଁ, କ'ଣ କହିବ? ସୁଜିତ, ସେଠି ହେଲେ ଚାରି ପାଞ୍ଚଟା ଲୋକ ଥିଲେ, ଏଠି କେହି ନାହାନ୍ତି। ତାର ସେଠି ପୋଲିସ କିଛି ଜଗିଥିଲେ ନାହିଁ। ଦେଖ, ତୋ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ, ତୋର VIP ନାହିଁ। ଏଇ ଗ୍ୟାଲେରୀ ଫୋର୍ରେ କେହି ବୋଧେ ଟିକେଟ୍ କରୁନାହାନ୍ତି ହେଲା। ସେଠି କେତେ ଜଣ ପୋଲିସ ଜଗିଥିଲେ କହିଲୁ? ଏଠି କେହି ନାହାନ୍ତି। ଧତରା ଗ୍ୟାଲେରୀ କରିଛି ଆଉ ଗ୍ୟାଲେରୀ ଫୋର୍ରେ। ଆଉ ଭାଇ, ତୋର ଦୁଇଟା କିଏ କି?
ସାଙ୍ଗ ଗୋଟେ।
ସାଙ୍ଗ ସାଙ୍ଗ। ଆରେ ଆମେ ତ ଦେବେ ସେ ମୁଁ ଆଇଲୁ, ତମେ ଦୁଇ ଜଣ କିଏ କିଏ? ଆନ୍ସରଟା ଦିଅ।
ହେଲମେଟ୍ ଗୋଟେ ଜାଗାରେ ରହିବ, ମୁଁ ଗୋଟେ ଜାଗାରେ ରହିବି।
ଆମେ ତ ଦୁଇ ଜଣ ଦେଖିବା, ଇଏ ଦୁଇଟା ଟିକେଟ୍ କାହିଁ ଆଇଲା?
କଣ ବେ, ଆଉ କଣ ଦଉଛି?
ଆଁ?
ମୁଁ ଏକ, ଆମର ଦୁଇ।
ଗୋଟେ ମୁଁ ବସିବି, ଗୋଟେ ମୋ ହେଲମେଟ୍ ଥିବ।
ହେଲମେଟ୍ ତ ଏତେ ତ ଇଏ 250 ଟଙ୍କା ଦେଇ ହେଲମେଟ୍ ଥାଇବ। ତାମାନେ ଫାଇନାଲ୍ ଟିକେଟ୍ ତ ହେଇଯାଇଛି, କିନ୍ତୁ ସୁଜିତର କ୍ୟାମେରା ଭଲ ଆସୁନି ଫୋନ୍ରେ, ସେଥିପାଇଁ ସେ କହିଲା ସାଙ୍ଗେ ସାଙ୍ଗେ ଫୋନ୍ କିଣିବ। କ'ଣ ଗୋଟେ ରିଏଲମିର କାହାର ଧରୁଛୁ? ଏମ୍ଆଇର ନାଇଁ? ଏମ୍ଆଇ ଫୋନ୍ ଗୋଟେ ଧରୁଛୁ ଗୋଟେ ସାଙ୍ଗେ ସାଙ୍ଗେ।
ଚାଇନା ଫୋନ୍ କିଣିବି।
ନା, କିଣିବୁନି, ନାଇଁ କରିବୁ। ରୁଷୁଛୁ କ'ଣ ତୁ? ଖାଲି ନେ ଗଲେ ଘରେ କିଣି ଦଉଛୁ। ଆ ଆ ଆସେ, ଆସୁନୁ ଆ। ସେ ରୁଷୁଛି କ'ଣ? ଦେଖିବା ପାଇଁ ରୁଷୁଛି।
ହ୍ୱାଟ୍ସଆପ୍ରେ ଫଟୋ ତମେ ଛାଡ଼ିବ, ମୁଁ ଛାଡ଼ିବି, କାହାର ଭଲ ହଉଛି ଜନତା କହିବେ।
ହୁଁ। ହଁ, ଠିକ୍ ଅଛି। ଯେତେ ଦାମିକା ଫଟୋ ଛାଡ଼।
ହେଲା, ଯେତେ ଦାମିକା ଫୋନ୍ ଧର,
ତୁ ତ DSLR photo ଗୋଟେ ଛାଡ଼ିଦେବୁ।
କିଛି DSLR ନୁହଁ,
ଆଉ କୋଉଥିରେ ଫଟୋ ଏଡିଟ୍ କରିଦେବୁ?
ଯେତେ ଦାମିକା ଫୋନ୍ ଧର, କିଛି ଏଡିଟ୍ ନୁହଁ, ସେମ୍ ଛାଡ଼ିବି।
ଆଉ ହଁ ହଁ, ଦେଖ ଦେଖ
ଟିକେଟ୍ ଫଟୋ ଛାଡ଼ିବି, ଦେଖିବ ସାଙ୍ଗେ ସାଙ୍ଗେ। ଦେଖ ଦେଖ,
ପୁରା କ୍ଲାରିଟି ଆସିବ।
କେମିତି
କିଛି ମୁଁ ସେ ଷ୍ଟାଟସ୍ରେ ଛାଡ଼ିବି, ଦେଖୁନ, ଷ୍ଟାଟସ୍ରେ ଛାଡ଼ିବି।
ଦେଖ ଦେଖିଲୁ କେମିତି ତୁ ଫଟୋ ଛାଡ଼ୁଛୁ?
ସେ ଫଟୋ ଦିଟା ମତେ ଛାଡ଼ିବୁ ଟିକେ।
ଆମ ସାଙ୍ଗମାନଙ୍କୁ ବି ଟିକେ ଶିଖନ୍ତୁ କେମିତି କ'ଣ ନୂଆ ଟ୍ରିକ୍ ଆପଣଉଛୁ ଯାହାକି।
କିଛି ନୋ ଟ୍ରିକ୍,
ଆଉ ନୂଆ ଟ୍ରିକ୍ ତ ତାହେଲେ ମୁଁ ଫଟୋ ଉଠେଇ ଛାଡ଼ିବି, ଅସୁବିଧା କ'ଣ ଅଛି? ନାଇଁ।
ଫଟୋ ଅପଲୋଡ଼ ହେଲା।
ଦେଖୁନ ଦେଖ।
ଦେଖ ଦେଖ, ମୁଁ ଦେଖିବି କଣ ଦେଖ, ସେଇ ଫଟୋ ଦେଖ।
ନାଇଁ ନାଇଁ, ତୋ ଫୋନ୍ ଦେଖ, ତୋ ଫୋନ୍ ଦେଖ।
ମୋ ଫୋନରେ ତ ମୋ ଫଟୋ ଅବଭିୟସଲି ଆସିବ ଠିକ୍।
ହୁଁ, ଦେଖ କ'ଣ କ୍ଲାରିଟି ଏମିତି ଆସିବ। ମୋ ସାଙ୍ଗମାନେ ଦେଖନ୍ତୁ ଟିକେ, କ'ଣ ତୁ ଏମିତି ଟ୍ରିକ୍ ଆପଣେଇଛୁ? ହଁ, କ'ଣ
This is MI 11 Lite NE 5G.
5G ହେଲେ କ'ଣ?
Okay.
Okay, କ'ଣ 5G ହେଲେ କ'ଣ? ଆରେ ଆମେ ବି ଫଟୋ ଉଠେଇଛୁ, ଏମିତି ଆସିଥାନ୍ତା। କ'ଣ ନୂଆ ଆଇଲା?
ଫଟୋଟା ମତେ ପଠେଇଲୁ।
ହଁ, କ'ଣ ନୂଆ ଆଇଲା?
ତମ ଆଗରେ ମୁଁ କେମିତି ଦେଲେ ଆସିବ?
ସାଇଟ୍ ୟୁଜ୍ କରିକି ଏଠି ଗୋଟେ ଇଏ ଚଲାଉଛୁ ଆଉ ନାଇଁ ରୋବା।
ନାଇଁ, ସେ ଅଲଗା ସାଇଟ୍ଟା ୟୁଜ୍ ହଉନି, ସେଇ ସେମ୍ ହ୍ୱାଟ୍ସଆପ୍ ନଅଟା ଅଲଗା, ନଅଟା ଅଲଗା।
ନା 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 ନା, ସେମ୍ ହ୍ୱାଟ୍ସଅପ୍ ନୁହଁ। ନାଇଁ ନାଇଁ, ଅଲଗା। ସାଙ୍ଗମାନେ, ଦେବାଶିଷ ଆଉ ସୁଜିତ ଲୋକମାନେ ସବୁ ଯେଉଁ ଆସିଛନ୍ତି ଟିକେଟ୍ ନ ପାଇ ଫେରୁଛନ୍ତି, ସେମାନେ ଟିକେଟ୍ ସବୁ କରୁଛନ୍ତି। ଏ ଗୋଟେ ମାଷ୍ଟର ହେଇଗଲେ। ଆଉ ସାଙ୍ଗମାନେ, ଆମେ କଟକର ଭର୍ତ୍ତିଆ ଟାୱାର ପାଖେ ଆସି ପହଞ୍ଚି ଯାଇଛେ। ଏପଟେ କ୍ଲାସିଫାଇ ରୋଡ଼ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ୍ ଅଛି, ଗୋଟେ ମୋବାଇଲ କଭର ଦେଖିବାର ଅଛି। ଦେବାଶିଷ ହେରିକା ଏଠି ଗୋଟେ ମୋବାଇଲ କଭର ଦେଖୁଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ଏଠି। ସୁଜିତ, ଏଇଟା କ୍ଲାସିଫାଇ ରୋଡ଼ ମୋବାଇଲ ଏଇଟା? ହେଁ, ଦେଖିବା ଯାଇ।
ଦେଖୁନା,
ସୁଜିତ, କାହିଁ ଏମିତି ଘିରି ଘିରି କରାଉଛୁ କିରେ ମୋତେ? ହେଁ, ମୁଁ କୋଉଠି ଘିରି ଘିରି ହେଉଛି?
ଘିରି ହଉଛି ଆଉ କଣ ହଉଛି?
ଗୋଟେ କଭର ପାଉନୁ। ଦିଦି, ତୋର ବହୁତ ରୋଲ ହେଲା। ଏ ଦୋକାନରେ ସାଙ୍ଗମାନେ ଏଠି ସ୍କ୍ରିନ୍ ଗାର୍ଡ଼ ପକେଇ ଦେଇ କହୁଛି ପଇସା କାହିଁ? ହେଁ, ପଇସା ଦେ, ସେଇ ପଇସା ଦିଅ ତା ପାଇଁ।
ମୋବାଇଲରେ ପକେଇବି, ଘଣ୍ଟାରେ ପକେଇବି।
ଘଣ୍ଟାରେ ପକେଇଛୁ? ଆଚ୍ଛା, ହଉ।
ଆରେ ମୋବାଇଲରେ ଏଇଟା ଗୋଟେ କାଚକୁ 100 ଟଙ୍କା, ତାକୁ ଛୋଟେଇ ଛୋଟେଇ ଦିଅ, ଯେ ଯେତେ ଛୋଟେଇବ ସେତେ ଛୋଟ, ମାନେ କମ ପଇସା।
ହୁଁ, 50 ଟଙ୍କାରେ ମିଳିଯାଉଛି। ନା, ଛୋଟ ଛପର ବେଶୀ ବିଷ ହେଲା। ଘଣ୍ଟାର ବି ମୁଁ ଭାବିଲି 200 ଟଙ୍କା ନେବା କଥା, ସେ 80 ଟଙ୍କା।
ନେଇଯିବ, ମୁଁ ସେଥିପାଇଁ କହୁଛି ତମ ସାଙ୍ଗମାନେ ସମସ୍ତଙ୍କୁ ପକେଇଦବ।
ହଁ,
ତତେ ଗୋଟେ କେତେ ସିଏ 100 ଟଙ୍କା? ସିଏ କେତେ?
70 ଟଙ୍କା ପଡ଼ିବ ନା।
ଆହୁରି କମେଇ ଦେଲେ ଭାଇ। ମାନେ ଫାଇନାଲି ଭର୍ତ୍ତିଆ ଟାୱାରରୁ ମୋବାଇଲ କଭର ଦୁଇଟା କିଣା ହେଇଗଲା। ତାର ଘଣ୍ଟା ଫଣ୍ଟା କ'ଣ ଚେଞ୍ଜ କଲା ସବୁ, ସ୍କ୍ରିନ୍ ଗାର୍ଡ଼ ଫିନ୍ ଗାର୍ଡ଼। ଏବେ ବାହାରିଲୁ ଆଉ। ଭାରି ଷ୍ଟାଇଲ୍ ନଥିଲା, ହେଲମେଟ୍ ନ ଦେଖାଗଲେ ହେଲମେଟ୍ ନାହିଁ। ଟୋଟାଲି କ୍ୟାମେରା ଲାଗିନି। ଶୁଣି ଶୁଣୁ, ଏଇ ଆମକୁ ଚାଲ ଶୁଣୁ, ଆମକୁ ଚାଲ ତ୍ରିଶୂଳିଆ ଛାଡ଼ି ଦେଇକି ଆସିବୁ ହେଲା।
ଟୋପି ଦେଖିବେ। ତାପରେ ମୁଁ କୋଉ ପଟେ ଯିବି?
ତୁ ତ୍ରିଶୂଳିଆରୁ ପୁଣି ରିଟର୍ନ କରିବୁ। ହେଁ, ଏ ଗାଡ଼ି ଲକ୍ କରିଦେଇଛି ହେଲମେଟକୁ। ଦେଖ, ହେଲମେଟ୍ ଲକ୍ କରିଦେଇଛି, କହୁଛି କ'ଣ ନା ମୋ ହେଲମେଟ୍ କିଏ ନେଇଯିବ। ତୁ ମହା ଚାଲାକରେ। ହେଁ।
ମୁଁ ତାକୁ କଣ ପଚାରିଲି, ଯଦି ହେଲମେଟ୍ କିଏ ନେଇଗଲା ମୁଁ କାହାକୁ ଧରିବି?
ହୁଁ, ସେ କ'ଣ କହ?
କଣ କହିଲା?
ହଁ,
କ୍ୟାମେରା ଦେଖିବ। ମୁଁ କ୍ୟାମେରା ଦେଖିଲେ କଣ କରିବି? କ୍ୟାମେରା ତ ତା ବାଟରେ ନେଇକି ପଳେଇବ, ମୁଁ କଣ ଧରିକି ଗିନି ବଜେଇବି ସେଠି?
ତୁ ଏଠୁ ତାହେଲେ ପଳେଇବୁ। Bye bye, good bye, good bye.
Good night.
ଆକାଶଟା କ'ଣ ଲାଗୁଛି ମ? ମାନେ ମହାନଦୀର ସୌନ୍ଦର୍ଯ୍ୟଟା ସନ୍ଧ୍ୟା ଟାଇମରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଛେ ଦେବାଶିଷଙ୍କ ରୁମ୍ରେ। ଆଉ ଗୋଟେ ମଜାଦାର ଘଟଣା ହେଲା, ଦେବାଶିଷ ମୋତେ ଫାଷ୍ଟ କହିଲେ ଯେ ଷ୍ଟାଡ଼ିୟମ୍ ଯିବା। ଆରେ ଭାଇ, ଷ୍ଟାଡ଼ିୟମ୍ ନେବେ କ'ଣ? ସେ ଗୋଟେ କ'ଣ ସେକ୍ଟର କେତେ? 6, ସେକ୍ଟର 6ରେ ଗୋଟେ କମ୍ପ୍ଲେକ୍ସ ପାଖରେ ସବୁ ଟିକେଟ୍ ଦିଆହେଉଛି ଆଉ 5 ନମ୍ବର ଗ୍ୟାଲେରୀରେ।
ସେକ୍ଟର 6।
ଆଉ ତାମାନେ ସେ କ'ଣ ହେଇଛି ନା ଗ୍ୟାଲେରୀର ସବୁ ଅଲଗା ଅଲଗା ଜାଗାରେ ଟିକେଟ୍ ଦିଆହେଉଛି ନାଇଁ କି? ସୁଚିତ୍ର ଥିଲା ସେକ୍ଟର ମାନେ
ଗ୍ୟାଲେରୀ ଅନୁସାରେ ଲୋକେସନ୍ ଥିଲା ଆଉ।
ଗ୍ୟାଲେରୀ 2ରେ ତାର ବିଗ୍ ବଜାର ପାଖେ ଥିଲା। ଆଉ ସେମିତି ଅଲଗା ଅଲଗା ଜାଗାରେ ଗୋଟେ ବୁଲାବୁଲି ହେଲା, ଆଉ ମୋବାଇଲ କଭର ଟିକେ ଚେଞ୍ଜ ହେଲା, ଆଉ change କରିକି ଟିକେ ବୁଲାବୁଲି କରିକି ଆଇଲୁ।
Same cover,
ସୁଜିତ ତାଙ୍କର ପଳେଇଲା ଫୁଲନଖରା, ଆଉ ଆମେ ବର୍ତ୍ତମାନ ଏପଟେ ପଳେଇ ଆସିଲୁ। ଆଉ କଭରଟା କେମିତି ଲାଗୁଛି ଦେଖନ୍ତୁ। ଆମେ ଭାଟିଆ ଟାୱାରରୁ ଆଣିଲୁ ନାଇଁ, ପୁରା ପୁରା same cover, Same mobile।
black, same cover, same cover, same mobile.
ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।